ଗଙ୍ଗା ଜଳରେ ଘୋରା ଚନ୍ଦନେ,
ଗଙ୍ଗା ଜଳରେ ଘୋରା ଚନ୍ଦନେ ଧୋଇ ଦେବି ତୋର ଶ୍ରୀ ପୟର। ବଡ଼ ପିଠାରେ ଖୁଦ ଭଜାରେ ଭରି ଦେବି ତୋର ଶ୍ରୀ ଉଦର।
ଗୀତର ଲାଇନିଂ ଏଇଆ ଅଛି। ଆଉ ଏ ଗୀତଟିକୁ ସୁନ୍ଦର ଶବ୍ଦ ସଂଯୋଜନା କରିଛନ୍ତି ଯେ ଲେଖିଛନ୍ତି କରୁଣାକର ସାହୁ, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ଆଉ ଏ ଗୀତଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଅଭିରାମ ସାହୁ, ସେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ମୁଁ ମଧ୍ୟ ଗାଇବାକୁ ଚେଷ୍ଟା କରିଛି।
ଗଙ୍ଗା ଜଳରେ ଘୋରା ଚନ୍ଦନେ ଧୋଇ ଦେବି ତୋର ଶ୍ରୀ ପୟର। ବଡ଼ ପିଠାରେ ଖୁଦ ଭଜାରେ ଭରି ଦେବି ତୋର ଶ୍ରୀ ଉଦର। ମଲ୍ଲିମାଳ ନୀତି ଗୁନ୍ଥୁଛି ମୁଁ, ତୁଳସୀ ଦୟଣା ତୋଳୁଛି।
ନମସ୍କାର, ମୁଁ ଆଜି ମୁସିକା ଷ୍ଟୁଡ଼ିଓରୁ କହୁଛି। ସାମ୍ପ୍ରତିକ ଓଡ଼ିଶାର ସଙ୍ଗୀତ ଦୁନିଆରେ ଯାହା ସବୁ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଆମେ ଶୁଣୁଛୁ, ଆପଣମାନେ ବି ଶୁଣୁଛନ୍ତି, ତା ଭିତରେ ମୁସିକା ଟିଭି ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଏକ ଅନନ୍ୟ। ଏଇଥିପାଇଁ ଯେ ଭଜନ ହେଉ, ଆଧୁନିକ ହେଉ, ପଲ୍ଲୀ ଗୀତ ହେଉ ବା ପିଲାମାନଙ୍କର ଗୀତ ହେଉ ବା ଓଷା ଆଦି ଆମର ସଂସ୍କାର ବା ଆମର ସଂସ୍କୃତିକୁ ନେଇ ଯାହା କିଛି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ସବୁ ଅଛି, ସଙ୍ଗୀତ ମାଧ୍ୟମରେ ଆମେ ପରିବେଷଣ କରୁ, ମୁସିକା ଟିଭିରେ ତା'ର ନ୍ୟାୟ ମିଳେ। ଏହା ଆପଣମାନେ ବି ଅନୁଭବ କରିଛନ୍ତି, ମୁଁ ବି ଅନୁଭବ କରିଛି।
ମଲ୍ଲିମାଳ ନୀତି ଗୁନ୍ଥୁଛି ମୁଁ, ତୁଳସୀ ଦୟଣା ତୋଳୁଛି। ଥରେ ଆରେ ଆରେ ଆ ଘରକୁ ମୋର, ତତେ ଭୁଲେଇ ଦେବି ମୁଁ ତୋର ଶ୍ରୀମନ୍ଦିର।
ବିଭିନ୍ନ ଶୈଳୀର ସଙ୍ଗୀତକୁ ପରିବେଷଣ କଲାବେଳେ ବା ତାକୁ ପ୍ରସ୍ତୁତ କଲାବେଳେ ପ୍ରଯୋଜନା କ୍ଷେତ୍ରଠୁ ଆରମ୍ଭ କରି ରେକର୍ଡ଼ିଂ କରି ତା'ର ଆଉଟପୁଟ୍ ପର୍ଯ୍ୟନ୍ତ ଆମେ ତାକୁ ଜଷ୍ଟିସ୍ ଦେବା ପାଇଁ ଶତ ଚେଷ୍ଟା କରିଥାଉ। ଏବଂ ମୁସିକା ଚ୍ୟାନେଲ୍ ଏକ ବିଶେଷ ଦୃଷ୍ଟି ଆକର୍ଷଣ ଆପଣମାନଙ୍କର ଏଇଥିପାଇଁ କରେ ଯେ ନୂତନ ଧର୍ମୀ ସଙ୍ଗୀତ, ନୂତନ ଶୈଳୀର ସଙ୍ଗୀତ, ନୂତନ ସ୍ୱର ସହିତ ନୂତନ କଣ୍ଠଶିଳ୍ପୀ, ନୂତନ ଲେଖା, ନୂଆ ନୂଆ ଲେଖା, ଏସବୁକୁ ଆଦର କରେ ଏବଂ ତା ପଛରେ ପଡ଼ିଯାଏ କିଏ ଭଲ ଲେଖୁଛି, କିଏ ଭଲ ଗାଉଛି। ସମସ୍ତଙ୍କୁ ଆମେ ସ୍ୱାଗତ କରୁ ଏବଂ ସେମାନଙ୍କୁ ଆମେ ପ୍ରମୋଟ୍ କରିବା ପାଇଁ ଶତ ଚେଷ୍ଟା ବି କରୁ। ଆମ ମୁସିକା ଟିଭିର ଯେଉଁ ଗୀତ ଆମେ ଆପଣମାନଙ୍କୁ ଶୁଣାଉଛୁ ବା ଆଦର କରୁ, ସେ ଗୀତରୁ ମୁଁ ଗୋଟେ ଦୁଇ ଲାଇନ୍ କହିବି। ଗଙ୍ଗା ଜଳରେ ଘୋରା ଚନ୍ଦନେ ଧୋଇଦେବି ତୋର ପୟର, ଖୁଦ ଭଜାରେ ପୋଡ଼ ପିଠାରେ ଭରିଦେବି ତୋର।
ଗଙ୍ଗା ଜଳରେ ଘୋରା ଚନ୍ଦନେ ଧୋଇ ଦେବି ତୋର ଶ୍ରୀ ପୟର। ବଡ଼ ପିଠାରେ ଖୁଦ ଭଜାରେ ଭରି ଦେବି ତୋର ଶ୍ରୀ ଉଦର।
ସଙ୍ଗୀତ ଦୁନିଆରେ ବିଭିନ୍ନ ପ୍ରକାର ଶୈଳୀ ଅଛି। ସାଧାରଣତଃ ସାଧାରଣ ଲୋକମାନଙ୍କ ପାଇଁ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଯାହା କିଛି ଆଜିକାଲି ଦୁନିଆରେ ପରିବେଷିତ ହୁଏ, ଭକ୍ତି ସଙ୍ଗୀତ କୁହନ୍ତୁ, ଆଧୁନିକ ସଙ୍ଗୀତ କୁହନ୍ତୁ ବା ଆମର ଆଧ୍ୟାତ୍ମିକ ମାର୍ଗୀର ଅନେକ କିଛି ଶ୍ଳୋକ, ମନ୍ତ୍ର, ଓଷା ବ୍ରତ, ଏମିତି କିଛି ଅନେକ କିଛି କଥା ରହୁଛି। ତା ଭିତରେ ଭକ୍ତି ସଙ୍ଗୀତକୁ ଆମେ ଦେଖିବାକୁ ଗଲେ ଭକ୍ତି ସଙ୍ଗୀତର ଲେଖା, ତା'ର ଶବ୍ଦ ସଂଯୋଜନା, ତା'ର ଭାବ, ସେମିତି ଲେଖାଟିଏ ଆମ ମିଳିଲେ ଆମେ ତାକୁ ଗ୍ରହଣ କରୁ। ଯେମିତିକି ଭଜନଟା ଭଜନ ଭଳି ଲାଗୁଥିବ। ଭଜନର ଅର୍ଥ ଭଜିବା, ଠାକୁରଙ୍କ ନାମକୁ ଭଜନ କରିବା, ଜଣାଣ ଯେମିତି ଜଣେଇବା, କିଛି ଦୁଃଖ ଜଣେଇବା, ସେମିତି ବହୁତ କିଛି ପ୍ରକାରର ସଙ୍ଗୀତ ଆମର ସଙ୍ଗୀତରେ ଅଛି। ସେଇ ସବୁକୁ ନ୍ୟାୟ ଦେଇକି ଯେଉଁ ରାଇଟର ତା'ର ଲେଖାଟିକୁ ଭଲ ଶବ୍ଦ ଦେଇ, ଭଲ ନିବେଦନ ଦେଇ, ମାନେ ମାର୍ମିକ ନିବେଦନ ଦେଇ ହୃଦୟର କଥାକୁ ଠିକ୍ ଭାବରେ ଶବ୍ଦ ମାଧ୍ୟମରେ ଲେଖିଥାନ୍ତି, ସେହି ଲେଖା ଗୁଡ଼ିକୁ ଆମେ ପସନ୍ଦ କରିଥାଉ ଏବଂ ସମସ୍ତେ ମଧ୍ୟ ତାକୁ ପସନ୍ଦ କରିବା ଦରକାର। ଆଜିକାଲି ଆଧୁନିକ କଥା କୁହନ୍ତୁ, ସେମିତି ଆଧୁନିକ କବିତାରେ ବା ଗୀତରେ, ଗୀତି କବିତାରେ ସେମିତି ଯାହାକି ଯୁବପିଢ଼ିମାନଙ୍କୁ ବା ରୋମାଣ୍ଟିକ୍ ଫିଲିଙ୍ଗସ୍ ବା ସେମିତି ଗୋଟେ ଆଧୁନିକତାର ସ୍ପର୍ଶ, ଆଧୁନିକତାର ସ୍ପର୍ଶ ଯେମିତି ଦେଇପାରୁଥିବ ସେମିତି ଲେଖା, ସେଇ ଫୁଲ, ସେଇ ସଞ୍ଜ, ସେଇ କଇଁ ଫୁଲ, ସେଇ ଜହ୍ନରାତି, ସେଇ ମଳୟ ପବନ, ସବୁକିଛି ଥିବ, ବଟ୍ ସେଇ ଶବ୍ଦ ସଂଯୋଜନା ଠିକ୍ ନଥିଲେ, ଖାଲି ଶବ୍ଦ ଗୁଡ଼ିକ ଲେଖିଦେଲେ ବା ଯୋଡ଼ିଦେଲେ ଗୀତ ହୁଏ ନା। ଯେଉଁ ଲେଖକ ସେଇଭଳି ଲେଖାକୁ ଶବ୍ଦକୁ ଯୋଡ଼ି ସୁନ୍ଦର ଭାବରେ ଭାବକୁ ପରିପ୍ରକାଶ କରିପାରେ, ତାହା ହିଁ ପ୍ରକୃତର ସଙ୍ଗୀତ ଏବଂ ସେଇ ଧର୍ମୀର ସଙ୍ଗୀତ ବା ସେଇ ଶୈଳୀର ସଙ୍ଗୀତ, ଯାହାକୁ ମୁସିକା ଟିଭି ତାକୁ ବେଶୀ ପ୍ରୋତ୍ସାହନ ଦିଏ ଏବଂ ଆଦର କରେ।
ମଲ୍ଲିମାଳ ନୀତି ଗୁନ୍ଥୁଛି ମୁଁ, ତୁଳସୀ ଦୟଣା ତୋଳୁଛି, ଥରେ ଆରେ ଆରେ ଆ ଘରକୁ ମୋର, ତତେ ଭୁଲେଇ ଦେବି ମୁଁ ତୋର ଶ୍ରୀମନ୍ଦିର।
ଆଜି ମୁସିକା ଟିଭିରେ ଆପଣମାନଙ୍କୁ ଯେଉଁ ଗୀତ ଆମମାନେ ଭେଟି ଦେଉଛୁ ବା ଶୁଣିବାକୁ ଆପଣମାନେ ପାଇବେ, ସେ ଗୀତ ଲେଖକ ହେଲେ କରୁଣାକର ସାହୁ ଏବଂ ସେ ସୁନ୍ଦର ଗୀତଟିଏ ଲେଖିଛନ୍ତି। ସେ ଗୀତ ହେଲା ଗଙ୍ଗା ଜଳରେ ଘୋରା ଚନ୍ଦନେ ଧୋଇ ଦେବି ତୋର ପୟର, ପୋଡ଼ ପିଠାରେ ଖୁଦ ଭଜାରେ ଭରିଦେବି ତୋର ଅନ୍ତର। ଏଇସବୁ ଶବ୍ଦର ସୁନ୍ଦର ସଂଯୋଜନା ସେ ଲେଖକ କରିଛନ୍ତି। ଲେଖକଙ୍କୁ ମଧ୍ୟ ଆ ମାଧ୍ୟମରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁସିକା ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇସବୁ ଶବ୍ଦ ସଂଯୋଜନା ଭକ୍ତି ସଙ୍ଗୀତରେ ସିଏ ଖୋଜି ଖୋଜି ଆଣି ସୁନ୍ଦର ଭାବରେ ଲେଖିଛନ୍ତି, ଯାହାକି ଏକ ଭକ୍ତି ସଙ୍ଗୀତର ସୁନ୍ଦର ରୂପ ପ୍ରକାଶିତ ହେଇଛି। ଏଇ ଯେଉଁ ଗଙ୍ଗା ଜଳରେ ଗୀତଟି, ଏହାର ସଙ୍ଗୀତ ନିର୍ଦ୍ଦେଶକ ଅଭିରାମ ସାହୁ ଏବଂ ସେ ଜଣେ ସୁଦକ୍ଷ କଣ୍ଠଶିଳ୍ପୀ ଏବଂ ଜଣେ ଟ୍ରେନିଂ ପ୍ରାପ୍ତ ସଙ୍ଗୀତକାର। ସେ ଶିକ୍ଷା ଲାଭ କରିଛନ୍ତି ସଙ୍ଗୀତରେ ଏବଂ ସୁନ୍ଦର ସଙ୍ଗୀତ ନିର୍ଦ୍ଦେଶନା ବି ଦିଅନ୍ତି। ଆଉ ସେ ଆଜି ଆମ ମୁସିକା ଟିଭିରେ ନୂଆ ଗୀତରେ ଆମ ସହିତ ସାମିଲ ହେଇଛନ୍ତି। ଏଇଭଳି ଅନେକ ଗୀତ ଆଗକୁ ଆପଣମାନେ ମୁସିକା ଟିଭି ମାଧ୍ୟମରେ ପାଇବେ ଏବଂ ପ୍ରକୃତ ସଙ୍ଗୀତର ଅନୁଭବ ଯାହାକୁ କହନ୍ତି, ଯେଉଁ ଶ୍ରୋତାଟିଏ ଗୀତ ଶୁଣେ, ସେ ଗୀତ ଶୁଣିଥିବା ସମୟରେ ସେ ତା ମନକୁ ଭଲ ଲାଗୁଛି, ଖରାପ ଲାଗୁଛି କହୁଥାଏ, କିନ୍ତୁ ଶୁଣି ସାରିଲା ପରେ ସେ ଗୀତ ଯଦି ତା ମନ ଭିତରେ ପ୍ରଭାବ ପକାଏ, ତାହା ହିଁ ହେଉଛି ସଙ୍ଗୀତ, ଯାହାକି ଆପଣମାନଙ୍କ ପାଖରେ ମୁସିକା ଟିଭି ମାଧ୍ୟମରେ ଆମେମାନେ ପ୍ରୟାସ କରୁଛୁ ସବୁବେଳେ ଦେବା ପାଇଁ। ସେଇଭଳି ସଙ୍ଗୀତକୁ ନ୍ୟାୟ ଦେଇ ମୁସିକା ଟିଭି ଆଗକୁ ତାର ପ୍ରୟାସ ଜାରି ରଖିବ ଏବଂ ନୂଆ ନୂଆ ଶିଳ୍ପୀ, ନୂଆ ନୂଆ ଲେଖକ, ନୂଆ ନୂଆ କଥା, ନୂଆ ଯାହା କିଛି ନୂଆ କିଛି କରିବାର ପ୍ରୟାସ ନେଇ ଆଜକୁ 23 ବର୍ଷ 11 ମାସ 23 ଦିନର ଅଭିଜ୍ଞତା ନେଇ ଆଗକୁ ମାଡ଼ି ଚାଲିଛି।
ମଲ୍ଲିମାଳ ନୀତି ଗୁନ୍ଥୁଛି ମୁଁ, ତୁଳସୀ ଦୟଣା ତୋଳୁଛି, ଥରେ ଆରେ ଆରେ ଆ ଘରକୁ ମୋର, ତତେ ଭୁଲେଇ ଦେବି ମୁଁ ତୋର ଶ୍ରୀମନ୍ଦିର।
ମୋତେ ସବୁ ଟାଇପ୍ର ଗୀତ ଗାଇବା ପାଇଁ ଭଲ ଲାଗେ। ଭଜନ ହେଉ, ଜଣାଣ ହେଉ, ଆଧୁନିକ ଗୀତ ହେଉ, ଆଉ ଗାଇବା ପାଇଁ ତ ଭଲ ଲାଗେ। କିନ୍ତୁ କଥା ହେଉଛି ଲେଖା। ମୁସିକା ଟିଭିରେ ଆଜି ପର୍ଯ୍ୟନ୍ତ ଯେତେ ବି ଗୀତ ହେଇଛି, ଆମେ ବେଶୀ ପ୍ରାଧାନ୍ୟ ଦେଇଥାଉ ଲେଖାକୁ। ଯଦି ଗୋଟେ ଲେଖକର ଲେଖା ଠିକ୍ ଥାଏ ଆଉ ସୁନ୍ଦର ନଥାଏ, ତା ଦେହରେ ଆପଣ ହଜାରେ ଇନଷ୍ଟ୍ରୁମେଣ୍ଟ ଆଡ଼୍ କରନ୍ତୁ, ହଜାରେ ଟେକ୍ନିକାଲ୍ ଜିନିଷ ଆଡ଼୍ କରନ୍ତୁ, ଗୀତଟା ସୁନ୍ଦର ଲାଗିନଥାଏ, କାନକୁ ସୁମଧୁର ଶୁଭିନଥାଏ। ଆଉ ଦ୍ୱିତୀୟରେ ଆସେ, ଯଦି ଲେଖାଟି ସୁନ୍ଦର ହେଇଥାଏ, ତାପରେ ଆସେ ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କ କଥା। ଆଉ ସଙ୍ଗୀତ ନିର୍ଦ୍ଦେଶକ ଯଦି ଜଣେ ଲେଖକ ବା ଲେଖିକାଙ୍କର ଲେଖାକୁ ଠିକ୍ ସେ ବୁଝି ଆଉ ବିଚାରି ସ୍ୱର ନ କରିଥାନ୍ତି, ତାହେଲେ ଗୀତଟି ସୁମଧୁର ମଧ୍ୟ ଲାଗିନଥାଏ। ଆଉ ଲେଖକ ଆଉ ସଙ୍ଗୀତ ନିର୍ଦ୍ଦେଶକ ଏ ଦୁଇ ଜଣଙ୍କ କଥା ପରେ ଆସେ ଜଣେ ଆରେଞ୍ଜରଙ୍କ କଥା। ଜଣେ ଆରେଞ୍ଜର ଏଇ ଦୁଇ ଜଣଙ୍କ କଥାକୁ ନେଇକି ଯଦି ଆରେଞ୍ଜମେଣ୍ଟ ଠିକ୍ରେ କରିଥାନ୍ତି, ତାପରେ ଆସେ ଜଣେ ସିଙ୍ଗରଙ୍କର କଥା। ଆଉ ସିଙ୍ଗରଙ୍କର ଦାୟିତ୍ୱ ହେଉଛି ଲେଖକ, ସଙ୍ଗୀତ ନିର୍ଦ୍ଦେଶକ ଆଉ ଆରେଞ୍ଜରଙ୍କର କଥାଟାକୁ ବୁଝିକି ଗୀତଟାକୁ ଠିକ୍ ସେ ଜଷ୍ଟିସ୍ ଦେଇକି ଗାଇବା। ଆଉ ସିଙ୍ଗର ଯଦି ଠିକ୍ ସେ ଗାଇଥାଏ, ବୁଝିଥାଏ, ବୁଝିକିରି ଗାଇଥାଏ ଗୀତଟାକୁ, ତାହେଲେ ଗୀତଟି ସୁନ୍ଦର ଲାଗିଥାଏ।
ମଲ୍ଲି ମାଳ ନୀତି ଗୁନ୍ଥୁଛି ମୁଁ, ତୁଳସୀ ଦୟଣା ତୋଳୁଛି। ଥରେ ଆରେ ଆରେ ଆ ଘରକୁ ମୋର, ତତେ ଭୁଲେଇ ଦେବି ମୁଁ ତୋର ଶ୍ରୀମନ୍ଦିର। ଥରେ ଆରେ ଆରେ ଆ ଘରକୁ ମୋର, ତତେ ଭୁଲେଇ ଦେବି ମୁଁ ତୋର ଶ୍ରୀମନ୍ଦିର।
ଆଉ ଆଜି ଆପଣମାନଙ୍କ ପାଖରେ ଯେଉଁ ଗୀତଟି ପହଞ୍ଚିବ ମୁସିକା ଟିଭି ମାଧ୍ୟମରେ, ସେ ଗୀତଟିକୁ ମୁଁ ଠିକ୍ ସେ ଗାଇବା ପାଇଁ ଚେଷ୍ଟା କରିଛି, 100% ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ, କାହିଁକି ନା ସେ ଗୀତଟି ଟିକେ ଅଲଗା ପ୍ରକାରର ହେଇଛି, ଆଜିକାଲିକା ପିଲାଙ୍କୁ ନେଇକି ଯେଉଁ ଟାଇପ୍ର ଟିକେ ବାଡ଼ିଆ ଗୀତ ହେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁସିକା ଟିଭିରେ ନିହାତି ଦେଖିବେ ଗୀତଟି। ଧନ୍ୟବାଦ। ଯଦି ଗୀତଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୁସିକା ଟିଭିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କର କମେଣ୍ଟସ୍ ମଧ୍ୟ ଦେବେ, କାହିଁକିନା ଆପଣମାନଙ୍କର କମେଣ୍ଟସ୍ ଆଉ ଆଶୀର୍ବାଦ ଆମ ପାଇଁ ନିହାତି ଦରକାର। ଆଉ ଆପଣମାନଙ୍କର ଏମିତି ଭଲ ପାଇବା ଆମ ଉପରେ ରହିଲେ ଆମେ ଆଗକୁ ଆଗକୁ ଆପଣମାନଙ୍କୁ ଏମିତି ସୁନ୍ଦର ଗୀତ ଆଉ ସୁନ୍ଦର ସୁନ୍ଦର କଥା ଆପଣମାନଙ୍କୁ ଭେଟି ଦେଇପାରିବୁ।
ମଲ୍ଲି ମାଳ ନୀତି ଗୁନ୍ଥୁଛି ମୁଁ, ତୁଳସୀ ଦୟଣା ତୋଳୁଛି। ଥରେ ଆରେ